ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ଓପିଏସଇ ପରୀକ୍ଷା ଫଳ। ଏଥିରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁର ଅମନ ଗୋୟଲ ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରି କଳାହାଣ୍ଡି ଓ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଅମନ ଲଡୁଗାଁ ସରସ୍ୱତୀ ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ ପରେ ନବରଙ୍ଗପୁରରେ ମାଟ୍ରିକ ପରୀକ୍ଷା ଓ ବରଗଡ଼ ବିକାଶ ଶିକ୍ଷାନୁଷ୍ଠାନରେ ଯୁକ୍ତ ଦୁଇରେ ପାସ୍ କରିବା ପରେ 2021ରେ ସିଏ ଚାର୍ଟାର୍ଡ ଆକାଉଣ୍ଟରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ପ୍ରଶାସନିକ ସେବା ପାଇଁ କୋଚିଂ ନେଇ ପ୍ରଥମ ଚେଷ୍ଟାରେ ସଫଳତା ହାସଲ କରିଛନ୍ତି। ଲଡୁଗାଁ ଗ୍ରାମର ସ୍ୱର୍ଗତ ରମେଶ ଗୋୟଲ ଓ ଗାୟତ୍ରୀ ଗୋୟଲଙ୍କ ଦ୍ୱିତୀୟ ସୁପୁତ୍ର ହେଉଛନ୍ତି ଅମନ ଗୋୟଲ। ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରି କଳାହାଣ୍ଡି ଜିଲ୍ଲା ଓ କୋକସରା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଆଜି ଅମନ ଗୋୟଲ ନିଜ ଗାଁ ଲଡୁଗାଁରେ ପହଞ୍ଚିବା ପରେ ଲଡୁଗାଁ ମାରୱାଡ଼ି ଯୁବମଞ୍ଚ ଓ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଏକ ଶୋଭାଯାତ୍ରାରେ ତାଙ୍କୁ ବାଜଗଜା ବଜାଇ ବାଜା ବଜାଇ ପାଛୋଟି ନେଇଥିଲେ। ସଫଳତାର ଶ୍ରେୟ ସେ ନିଜ ମା ଆଉ ବଡ଼ ଭାଇଙ୍କୁ ଦେଇଥିବା ବେଳେ ଆଗକୁ ସେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ଲୋକଙ୍କ ସେବା କରିବେ ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି।
ଗୋଟେ ସୌଭାଗ୍ୟର ବିଷୟ ଯେ ମୁଁ ଓଡ଼ିଶାରେ ସିକ୍ସ ର୍ୟାଙ୍କ ପ୍ରାପ୍ତ କରିଛି ଆଉ ଏଇଟା ଗୋଟେ ବହୁତ ଖୁସିର ପଲ, ନା କେବଳ ମୋ ପାଇଁ, ପୁରା ସମସ୍ତ ଗ୍ରାମ ପାଇଁ ଏଇଟା ଗୋଟେ ଖୁସିର ସମୟ।
ଲଡୁଗାଁରୁ ଓପିଏସସି ପର୍ଯ୍ୟନ୍ତ ଯାତ୍ରା କେମିତି ଥିଲା?
ଏଇଟା ଗୋଟେ ପୁରା ଷ୍ଟ୍ରଗଲିଂ ଜର୍ଣ୍ଣି ଥିଲା। Starting from the year 2021 ଯେତେବେଳେ ମୁଁ ଷ୍ଟାର୍ଟ କରିଲି, ସେଇଠୁ ଏବେ ପର୍ଯ୍ୟନ୍ତ ପୁରା ଷ୍ଟ୍ରଗଲିଂ ଥିଲା। ଆଉ ଏଇ ସମୟ ଭିତରେ ମୋର ଭାଇ ଆଉ ମୋର ମା ବହୁତ ହେଲ୍ପ କରିଛନ୍ତି। ମୋର ପିତା ସମାନ ମୋ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି ପୁରା ଜର୍ଣ୍ଣିରେ, ନା କେବଳ ଫାଇନାନ୍ସିଆଲି ହଉ, ମୋରାଲି ବି ଆଉ ଏଥିକାଲି ବି ମୋତେ ସେ ବହୁତ ଗାଇଡ଼ କରିଛନ୍ତି ପୁରା ଜର୍ଣ୍ଣିରେ। ଆଉ ତା ସହିତ ମୋ ମା ବି ମୋର ସମସ୍ତ ଖ୍ୟାଲ ରଖିକରି ମୋତେ ରେଡ଼ି କରିଛନ୍ତି ଆଜି ପାଇଁ।
आज उसने अपने पापा का सपना पूरा किया है, मेरा भी सपना पूरा किया है। आज मैं अपनी खुशी को जाहिर नहीं कर सकती शब्दों में।
तो क्या कहना चाहे?
बेटे ने केवल हमारा ही नाम रोशन नहीं, अपने परिवार का, अपने गांव का, सबका नाम रोशन किया है। इसकी मेहनत रंग लाई है। ये जो 5 साल जो मेहनत किया है, वो हम बता नहीं सकते। उसने जितनी मेहनत की है, दिन रात एक करके उसने पढ़ाई की, सब कुछ भूल के उसने पढ़ाई करके आज।
ସୌଭାଗ୍ୟର ବିଷୟ, 2025ରେ ଜଣେ ଆମ ପାଇଁ ଗୌରବ ଆଣିଥିଲେ। ସେ ଜଣେ ଝିଅ ପିଲା ଆଣିଥିଲେ, ଆଉ ଜଣେ ପୁଅ ପିଲା ଆଣିଥିଲେ। ତ ମୁଁ ନିଶ୍ଚିତ ରୂପେ ତାଙ୍କୁ ବିଶେଷ ବିଶେଷ ଆମ ସମ ଲଡୁଗାଁବାସୀଙ୍କ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ୟୁପିଏସସି କ୍ରାକ୍ କରବାଟା ମାନେ ଦୁର୍ଯୋଗ, ଏ ଗଲାଥର ପ୍ରିଲିମ୍ସ ଆଉ ମେନ୍ସଟା କ୍ଲିୟର କଲା, ଅନଫର୍ଚୁନେଟଲି ଭାଇବାରେ କଟିଗଲା। ତଥାପି ତାକୁ ମୁଁ ସବୁବେଳେ ମୋରାଲ ଏନକରେଜ କରୁଥିଲି ଯେ ବେଟା, ମାନେ failure is the pillar of success, ଆଉ ତମେ ତମର ଚେଷ୍ଟାକେ ବଜାୟ ରଖ, ଡେଫିନେଟଲି ଆଚିଭ୍ କରବ। ତ ଆଜି ଯେମିତି ଓଏସ୍ରେ ସେ ସିକ୍ସ ର୍ୟାଙ୍କ ପାଇଛେ, ଏଇଟା ବହୁତ ମାନେ ଗର୍ବର ଆଉ ଗୌରବର ବିଷୟ। କଳାହାଣ୍ଡି ଜିଲ୍ଲାର କୋକସରାର ଗୋଟେ ମାନେ ଅନୁନ୍ନତ ଗାଁ ଲଡୁଗାଁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।